Morning students. ଆଜିର ଏହି କ୍ଲାସ୍କୁ ସମସ୍ତଙ୍କୁ ମୁଁ ସ୍ୱାଗତ ଜଣାଉଛି। ଆଜି ଆମେ ଏଲଜେବ୍ରାର ଯେଉଁ ଆଇଡେଣ୍ଟିଟି ଅଛି, ସେଇ ଆଇଡେଣ୍ଟିଟିର ଜିଓମେଟ୍ରିକାଲ ରିପ୍ରେଜେଣ୍ଟେସନ୍ ବିଷୟରେ ପଢ଼ିବା। କିପରି ଏ ପ୍ଲସ୍ ବିର ହୋଲ୍ ସ୍କୋୟାର ହେଲା, କିପରି ଏ ମାଇନସ୍ ବିର ହୋଲ୍ ସ୍କୋୟାର ସୂତ୍ର ହେଇଛି, କିପରି a square minus b square ସୂତ୍ର ହେଇଛି, ସେ ବିଷୟରେ ଆମେ ଆଜି ଡିସ୍କସନ୍ କରିବା। ତାହେଲେ ଏଥିପାଇଁ ମୁଁ ଗୋଟେ ବର୍ଗକ୍ଷେତ୍ର ଆଣିଛି। ଦେଖ, ବର୍ଗଚିତ୍ର, ଯେଉଁଟାକି ଏଇଟା ଗୋଟିଏ ବର୍ଗକ୍ଷେତ୍ର, ଯାହାର ଏଇଠୁ ଏତିକି ପର୍ଯ୍ୟନ୍ତ ହେଲା ଏ, ଏଇଠୁ ଏତିକି ପର୍ଯ୍ୟନ୍ତ ହେଲା ବି। ତାହେଲେ ଏଇ ବର୍ଗକ୍ଷେତ୍ରର ପ୍ରତ୍ୟେକ ବାହୁ ହେଇଗଲା A plus B, A plus B। ଠିକ୍ ସେହିପରି ଏଇଟା ମଧ୍ୟ ଏ, ଏତିକି ହେଲା ବି। ତାହେଲେ ଏଇଟା ମଧ୍ୟ ଏଇ ବାହୁଟା ହେଲା ଏ ପ୍ଲସ୍ ବି। ତାହେଲେ ଏଇ ବର୍ଗକ୍ଷେତ୍ରର ପ୍ରତ୍ୟେକ ବାହୁ ହେଇଗଲା କେତେ? ଏ ପ୍ଲସ୍ ବି। ତାହେଲେ ତୁମେ ବର୍ଗକ୍ଷେତ୍ରର କ୍ଷେତ୍ରଫଳ ଜାଣିଛ। ବର୍ଗକ୍ଷେତ୍ରର କ୍ଷେତ୍ରଫଳର ସୂତ୍ର ହେଲା ବାହୁର ବର୍ଗ। ତେବେ ବାହୁର ବର୍ଗ ଅର୍ଥାତ୍ ଏ ପ୍ଲସ୍ ବିର ବର୍ଗ, ଏ ପ୍ଲସ୍ ବିର ବର୍ଗ ଏହାର କ୍ଷେତ୍ରଫଳ ହେଇଗଲା। ଏହି ବର୍ଗକ୍ଷେତ୍ରର କ୍ଷେତ୍ରଫଳ ହେଲା କେତେ? ଏ ପ୍ଲସ୍ ବିର ହୋଲ୍ ସ୍କୋୟାର। ବର୍ତ୍ତମାନ ମୁଁ ଏଇ ପଏଣ୍ଟରୁ ଗୋଟେ ଲମ୍ବ ଟାଣିଛି ଏବଂ ଏଇ ପଏଣ୍ଟରୁ ଗୋଟେ ଲମ୍ବ ଟାଣିଛି। ତାହେଲେ ଏଇ ବର୍ଗକ୍ଷେତ୍ରଟା କେତୋଟି କ୍ଷେତ୍ରରେ ପରିଣତ ହେଲା? ଚାରୋଟି କ୍ଷେତ୍ରରେ ପରିଣତ ହେଲା। 1 ନମ୍ବର କ୍ଷେତ୍ର, 2 ନମ୍ବର କ୍ଷେତ୍ର, 3 ନମ୍ବର କ୍ଷେତ୍ର ଏବଂ 4 ନମ୍ବର କ୍ଷେତ୍ର। ଚାରୋଟି କ୍ଷେତ୍ର ହେଲା। ଚାରୋଟି କ୍ଷେତ୍ର ମଧ୍ୟରୁ ପ୍ରଥମ କ୍ଷେତ୍ରଟା ହେଉଛି ଗୋଟେ ବର୍ଗ କ୍ଷେତ୍ର, ଯାହାକି ପ୍ରତ୍ୟେକ ବାହୁ ହେଲା ଏ ଏକକ। ତାହେଲେ ଏହାର କ୍ଷେତ୍ରଫଳ କେତେ ହେବ ପିଲାମାନେ? ଏ ସ୍କୋୟାର ବର୍ଗ ଏକକ। କେତେ ହେଲା? ଏ ସ୍କୋୟାର ବର୍ଗ ଏକକ। ଏଇଟା ଗୋଟେ ଆୟତ କ୍ଷେତ୍ର। 2 ନମ୍ବର କ୍ଷେତ୍ର ହେଲା ଆୟତ କ୍ଷେତ୍ର, ଯାହାର ଦୈର୍ଘ୍ୟ ହେଲା ଏ ଏକକ, ପ୍ରସ୍ଥ ହେଲା ବି ଏକକ। ତାହେଲେ ଏହାର କ୍ଷେତ୍ରଫଳ ହେଇଗଲା କେତେ? ଏ ବି ଏକକ। ଏହାର କ୍ଷେତ୍ରଫଳ ଏ ବି ଏକକ, ବର୍ଗ ଏକକ। ଏଇଟା ହେଲା ଏ ବି ବର୍ଗ ଏକକ। ଠିକ୍ ସେହିପରି ଏହାର କ୍ଷେତ୍ରଫଳ, ଦୈର୍ଘ୍ୟ ହେଲା ଏ ଏକକ, ପ୍ରସ୍ଥ ହେଲା ବି ଏକକ। 3 ନମ୍ବର କ୍ଷେତ୍ରର କ୍ଷେତ୍ରଫଳ ମଧ୍ୟ ଏ ବି ବର୍ଗ ଏକକ। 4 ନମ୍ବର କ୍ଷେତ୍ରର କ୍ଷେତ୍ରଫଳ, ଏହାର ପ୍ରତ୍ୟେକ ବାହୁ ହେଲା ବି ଏକକ। ତାହେଲେ ଏଇଟା ଗୋଟେ ବର୍ଗ କ୍ଷେତ୍ର, ଏହାର କ୍ଷେତ୍ରଫଳ ହେଇଗଲା ବି ସ୍କୋୟାର ଏକକ। ତାହେଲେ ପିଲାମାନେ, ଆମେ ଯେଉଁ ବଡ଼ ବର୍ଗ କ୍ଷେତ୍ର ପାଇଛୁ, ତାର କ୍ଷେତ୍ରଫଳ କେତେ ହେଲା? ତାର କ୍ଷେତ୍ରଫଳ ଏ ପ୍ଲସ୍ ବି, ଏ ପ୍ଲସ୍ ବିର ହୋଲ୍ ସ୍କୋୟାର। ତାହେଲେ ଆମେ ଲେଖିବା 1 ନମ୍ବର, ଏ ପ୍ଲସ୍ ବି ର ହୋଲ୍ ସ୍କୋୟାର, ଏ ପ୍ଲସ୍ ବି ର ହୋଲ୍ ସ୍କୋୟାର। ଏ ପ୍ଲସ୍ ବି ର ହୋଲ୍ ସ୍କୋୟାର ଇକ୍ୱାଲ୍ ଟୁ କେତେ ହେବ ଏଟା? ଦେଖ, ପ୍ରଥମ ବର୍ଗର କ୍ଷେତ୍ରଫଳ, 1 ନମ୍ବର କ୍ଷେତ୍ରର କ୍ଷେତ୍ରଫଳ ହେଲା ଏ ସ୍କୋୟାର, ଦ୍ୱିତୀୟଟା ହେଲା ଏ ବି, ତୃତୀୟଟା ହେଲା ଏ ବି, ଚତୁର୍ଥଟା ହେଲା ବି ସ୍କୋୟାର। ତାହେଲେ ଏଇ ଚାରୋଟି କ୍ଷେତ୍ରର କ୍ଷେତ୍ରଫଳର ସମଷ୍ଟି ଯାହା, ଏଇ ବଡ଼ କ୍ଷେତ୍ରର କ୍ଷେତ୍ରଫଳର ବଡ଼ କ୍ଷେତ୍ରର କ୍ଷେତ୍ରଫଳ ତାହା। ତାହେଲେ ଆମେ a plus b whole square equal to ଲେଖିପାରିବା, 1 ନମ୍ବର କ୍ଷେତ୍ରଫଳ କେତେ? ଏ ସ୍କୋୟାର, ଏ ସ୍କୋୟାର ଲେଖିଦିଅ, ପ୍ଲସ୍ 2 ନମ୍ବର କ୍ଷେତ୍ରର କ୍ଷେତ୍ରଫଳ କେତେ? ଏ ବି, ଏ ବି ଲେଖ। 3 ନମ୍ବର କ୍ଷେତ୍ରର କ୍ଷେତ୍ରଫଳ କେତେ? ଏ ବି, ଏ ବି ଲେଖ। 4 ନମ୍ବର କ୍ଷେତ୍ରର କ୍ଷେତ୍ରଫଳ କେତେ? ବି ସ୍କୋୟାର, ବି ସ୍କୋୟାର ଲେଖ। ବର୍ତ୍ତମାନ ସଦୃଶ ମନୋମିଆଲ ମାନଙ୍କୁ ଯୋଗ କରିଦିଅ। ତାହେଲେ କେତେ ହେଲା ପିଲାମାନେ? A square plus a b plus a b, 2 a b plus b square। ତାହେଲେ ଏ ପ୍ଲସ୍ ବି ର whole square equal to a square plus 2 a b plus b square ହୋଇପାରିଲା। ତାହେଲେ ଏଇ ବଡ଼ କ୍ଷେତ୍ରର କ୍ଷେତ୍ରଫଳ ଯେତିକି, ଏଇ ଚାରୋଟି କ୍ଷେତ୍ରର କ୍ଷେତ୍ରଫଳ ମିଶାଇ ଦେଲେ ସେତିକି। ତାହେଲେ ବଡ଼ କ୍ଷେତ୍ର କ୍ଷେତ୍ରଫଳ ହେଲା ଏ ପ୍ଲସ୍ ବିର ହୋଲ୍ ସ୍କୋୟାର। ଚାରୋଟି କ୍ଷେତ୍ରଫଳକୁ ମିଶାଇ ଦେଲା ବେଳକୁ କେତେ ହେଲା? A square plus a b plus a b plus b square equal to a square plus two a b plus b square। ତାହେଲେ ଆମର ପ୍ରଥମ ଆଇଡେଣ୍ଟିଟି ଯେଉଁଟା ଏ ପ୍ଲସ୍ ବିର ହୋଲ୍ ସ୍କୋୟାର ଇକ୍ୱାଲ୍ ଟୁ ହେଇଗଲା a square plus two a b plus b square। ଏଇଟା ଆମେ ଗାଣିତିକ ଭାଷାରେ ପ୍ରମାଣ କରିଥିଲେ। ଏ ପ୍ଲସ୍ ବିର ହୋଲ୍ ସ୍କୋୟାର, ଏ ପ୍ଲସ୍ ବିକୁ ଏ ପ୍ଲସ୍ ବିରେ ଗୁଣିକି a square plus two a plus b square ପାଇଥିଲେ। ବର୍ତ୍ତମାନ ଆମେ ତାର ଜ୍ୟାମିତିକ ପ୍ରମାଣ ଦେଖିଲା ଯେ ଏ ପ୍ଲସ୍ ବିର whole square equal to a square plus two a b plus b square। ବୁଝିହେଲା? ତାପରେ ଆମେ ଆସିବା 2 ନମ୍ବର, ଏ ମାଇନସ୍ ବିର ହୋଲ୍ ସ୍କୋୟାର। ଏ ମାଇନସ୍ ବିର ହୋଲ୍ ସ୍କୋୟାର। ସେଥିପାଇଁ ପିଲାମାନେ ଦେଖ, ଏଇଟା ଆଉ ଗୋଟେ ମୁଁ ବର୍ଗକ୍ଷେତ୍ର ଆଣିଛି। ଏହାର ପୁରା ବାହୁଟା ଏ ଏକକ। ସେଠି ଏତିକି ଏ ଏକକ ଥିଲା, ଏଇଟା ପୁରାଟା ହେଇଗଲା ଏ ଏକକ ଏବଂ ଏତିକିକୁ ହେଲା ବି ଏକକ। ଏଇଠୁ ଏଇଟା ହେଲା ବି ଏକକ। ବୁଝିହେଲା? ତାହେଲେ ଏଠୁ ଏତିକି ଏଇଟା ହେଲା ଏ ମାଇନସ୍ ବି। ଠିକ୍ ସେହିପରି ଏଇଟା ପୁରାଟା ହେଲା ଏ, ଏଇଟା ହେଲା ବି। ତାହେଲେ ଏଠୁ ଏତିକି ହେଲା ଏ ମାଇନସ୍ ବି। ଏଇଟା ହେଲା ଗୋଟେ ସେଡେଡ଼ କରିଦେଇଛି ଦେଖ, ଏଇଟା ହେଲା ଏ ମାଇନସ୍ ବିର ହୋଲ୍ ସ୍କୋୟାର। ଏଇ ସେଡେଡ଼ ପର୍ସନ୍ ଯେଉଁ ଅଛି ଏଇ କଲର୍ର, ଏଇଟା ହେଲା ଏ ମାଇନସ୍ ବିର ହୋଲ୍ ସ୍କୋୟାର, ଯେଉଁଟା ଲେଖିଛି ମୁଁ ଲେଫ୍ଟ ସାଇଡ଼୍ରେ ଏ ମାଇନସ୍ ବିର ହୋଲ୍ ସ୍କୋୟାର। ତାହେଲେ ପିଲାମାନେ, ଏ ମାଇନସ୍ ବିର ହୋଲ୍ ସ୍କୋୟାର ପାଇବା ପାଇଁ ଆମକୁ କ'ଣ କରିବାକୁ ପଡ଼ିବ? ଏଇ ବଡ଼ ବର୍ଗକ୍ଷେତ୍ରରୁ ଏଇ ଆୟତକ୍ଷେତ୍ରକୁ ମାଇନସ୍ କରିଦେବା। ଏଇଟା ଗୋଟେ ଦେଖ, ପୁରା ଆୟତକ୍ଷେତ୍ରଟେ ଅଛି, ଯାହାର କ୍ଷେତ୍ରଫଳ କି ଏ ବି ବର୍ଗ ଏକକ। ଏଇଟା ବି, ଏଇଟା ଏ। ତାହେଲେ ଏଇଟା ହେଲା ଏ ବି ବର୍ଗ ଏକକ। ଏଇଟାକୁ ମାଇନସ୍ କରିଦେବା। ପୁଣି ତଳ ପଟୁ ଦେଖ, ଏଇଟା ସେଡେଡ଼ କରିଛି, ଏଇ ପର୍ସନକୁ ଆମେ ପୁରା ପର୍ସନକୁ ମାଇନସ୍ କରିଦେବା। ଏ ବି, ଏଇଟା ବି ଏ ବି, ଏଇଟାକୁ ମାଇନସ୍ କରିଦେବା। ତାହେଲେ ମାଇନସ୍ କଲେ ଦେଖ, ଏଇ ବି ସ୍କୋୟାର ପର୍ସନଟା ଦୁଇଥର ମାଇନସ୍ ହେଇଯାଉଛି। ବି ସ୍କୋୟାର ପର୍ସନଟା କେତେଥର ମାଇନସ୍ ହେଉଛି? ଦୁଇଥର ମାଇନସ୍ ହେଉଛି। କିନ୍ତୁ ଆମକୁ ଥରେ ମାଇନସ୍ କରିବାର ଅଛି। ଏପଟୁ ବି ସ୍କୋୟାର ମାଇନସ୍ ହେଲା, ଏପଟୁ ମଧ୍ୟ ବି ସ୍କୋୟାର ମାଇନସ୍ ହେଲା। ତାହେଲେ ଆମେ ପ୍ରଥମେ ଏଇ ଏ ବିକୁ ମାଇନସ୍ କରିଦେବା। ପ୍ରଥମେ ଏ ସ୍କୋୟାରରୁ ଏଇ ଟୋଟାଲ ବର୍ଗକ୍ଷେତ୍ରର କ୍ଷେତ୍ରଫଳ କେତେ? ଏ ସ୍କୋୟାର। ଏ ସ୍କୋୟାରରୁ ଲେଖିଦିଅ ଏ ସ୍କୋୟାର। ଏ ସ୍କୋୟାରରୁ କାହାକୁ ମାଇନସ୍ କରିବା? ଏଇ ଆୟତକ୍ଷେତ୍ରର କ୍ଷେତ୍ରଫଳକୁ ମାଇନସ୍ କରିବା। ଏଇଟା ହେଲା ଏ ବି। ତାହେଲେ ଆମେ ଲେଖିପାରିବା minus a b, minus a b। ତାପରେ ଏପଟୁ ତଳପଟୁ ଏଇଟା ମଧ୍ୟ ଗୋଟେ ଆୟତକ୍ଷେତ୍ର। ଏଇ ଆୟତକ୍ଷେତ୍ର ଏ ବିକୁ ମାଇନସ୍ କରିଦେବା, ମାଇନସ୍ ଏ ବି। କିନ୍ତୁ ଏଇ ବି ସ୍କୋୟାର ଦେଖ ପିଲାମାନେ, ଏପଟୁ ବି ମାଇନସ୍ ହେଲା, ସେପଟୁ ବି ମାଇନସ୍ ହେଲା। ତାହେଲେ ଦୁଇଥର ମାଇନସ୍ ହେଇଗଲା ଯେହେତୁ ଆମକୁ ଥରେ ମାଇନସ୍ କରିବାର ଅଛି। ଥରେ ମାଇନସ୍ କଲେ ଏଇ ପର୍ସନଟା ଥରେ ମାଇନସ୍ ହେଲେ ଏ ମାଇନସ୍ ବିର ହୋଲ୍ ସ୍କୋୟାର ଆସିଲା। ତାହେଲେ ଯେହେତୁ ବି ସ୍କୋୟାରଟା ଦୁଇଥର ମାଇନସ୍ ହେଇଗଲା, ଥରେ ଆମେ ପ୍ଲସ୍ କରିଦେବା, ପ୍ଲସ୍ ବି ସ୍କୋୟାର। ତାହେଲେ ଏଇ ସଦୃଶ ମୂଲ୍ୟମାନଙ୍କୁ ଯୋଗ କର, କେତେ ହେଲା? A square minus two a b plus b square। ତାହେଲେ ଏ ମାଇନସ୍ ବିର whole square equal to a square minus two a b plus b square। ବୁଝିହେଲା? ତାହେଲେ ଏଇ ବି ସ୍କୋୟାରକୁ ଯେଉଁ ଆମେ ଦୁଇଥର ମାଇନସ୍ କଲେ, ଏଇଟାକୁ ଆମକୁ ଥରେ ମାଇନସ୍ କରିବାର ଅଛି। ତେଣୁ ଦୁଇଥର ମାଇନସ୍ କରିବା ଯୋଗୁଁ ଆମେ ଏଇ ବି ସ୍କୋୟାରଟା ଯୋଗ କରିଦେଲେ। ତାହେଲେ ଏହାକୁ ମୁଁ ଗୋଟେ ଛୋଟ ପେପର ଆଣିକି କିପରି କଟିଂ କରିବା ସେଟା ତୁମକୁ ଦେଖେଇବି। ଦେଖ, ଏଇଟା ଗୋଟେ ଛୋଟଟା ଆଣିଛି, ତମେ ବି ନିଜେ ତିଆରି କରିପାରିବ। ଏମିତି ଛୋଟ ପେପର କାର୍ଡ଼ବୋର୍ଡ଼ରେ କରିପାରିବ କିମ୍ବା ଡ୍ରଇଂ ସିଟ୍ରେ କରିପାରିବ, ସାଧା ପେପରରେ କଲେ ମଧ୍ୟ ହେବ।
ଏଇଟା ହେଲା ତୁମର ଏ ମାଇନସ୍ ବିର ହୋଲ୍ ସ୍କୋୟାର। ପୁରାଟା ହେଲା ଏ, ଏ ଛୋଟଟା ହେଲା ବି, ପୁରାଟା ହେଲା ଏ, ଏ ଛୋଟଟା ହେଲା ବି। ତାହେଲେ ଏଇଟା ହେଲା ଏ ମାଇନସ୍ ବି। ଏ ମାଇନସ୍ ବି ର ହୋଲ୍ ସ୍କୋୟାର ପାଇବା ପାଇଁ କାହାକୁ ମାଇନସ୍ କରିବା? ଏ ସ୍କୋୟାର, ଏଇ ବଡ଼ରୁ, ପୁରା ବଡ଼ରୁ ଆମେ ଏଇ ପର୍ସନକୁ କାଟିଦେବା, ଏଇ ପର୍ସନକୁ କାଟିଦେବା। ଯେହେତୁ ବି ସ୍କୋୟାରକୁ ଦୁଇଥର କାଟିବାକୁ ପଡ଼ୁଛି, ତାହେଲେ ଆମେ ବି ସ୍କୋୟାର ଯୋଗ କରିବା। ଦେଖ, ଏମିତି କାଟିବ ତୁମେ କଇଁଚି ସାହାଯ୍ୟରେ। ଏଠୁ ଏମିତି କାଟ। ଏଇଟା ଏ ବି କଟିଗଲା, ଏଇଟା ଏ ବି କଟିଲା। ତାପରେ ଏପଟୁ ଆମେ ଯେତେବେଳେ କାଟିବା, ଏପଟୁ ଏ ବି ଯେତେବେଳେ କାଟିବା, ଦେଖ ବି ସ୍କୋୟାର ପୁଣି କଟି ଯାଉଛି, ବି ସ୍କୋୟାରଟା ଆଉ ଥରେ କଟି ଯାଉଛି। ସେଥିପାଇଁ ବି ସ୍କୋୟାରକୁ ମୁଁ ଆଉ ଥରେ ଯୋଗ କରିଦେଲି। ଏଇଟା କଟିଗଲା। ଏଇଟା ଦେଖ, ଏ ମାଇନସ୍ ବି ର ହୋଲ୍ ସ୍କୋୟାର ଆସିଗଲା। ଏ ମାଇନସ୍ ବି ର ହୋଲ୍ ସ୍କୋୟାର ଇକ୍ୱାଲ୍ ଟୁ କେତେରୁ ଆମେ କାଟିଲେ? ଏ ସ୍କୋୟାରରୁ କାଟିଲେ। ଆଉ କ'ଣ କାଟିଲେ? ଆୟତକ୍ଷେତ୍ରର କ୍ଷେତ୍ରଫଳ ଦେଖ, ଏଇଟା ହେଲା ଏ ବି ମାଇନସ୍ ଏ ବି କାଟିଲେ। ପୁଣି ଏଇ ଏ ବିକୁ ତଳପଟୁ କାଟିଛୁ। ଦେଖ ପିଲାମାନେ, ତଳପଟୁ ଏମିତି ଏଇଟା ଏ ବି କଟିଗଲା। ଯେହେତୁ ଏଇ ବି ସ୍କୋୟାରଟା ଦୁଇଥର କଟିଲା, ଏପଟରୁ ସେପଟରୁ କଟିଲା, ତେଣୁ ବି ସ୍କୋୟାରକୁ ମୁଁ ଯୋଗ କରିଦେଲି। ତାହେଲେ a square minus 2 a b plus b square ହେଲା। ତୁମେ ଏମିତି କାଟିକି କରିପାରିବ। ତାପରେ ଏଇଟା ହେଲା ଏ ମାଇନସ୍ ବି ର whole square equal to a square minus 2 a b plus b square। ତୃତୀୟଟା ଆସିଲା a square minus b square। A square minus b ସ୍କୋୟାରଟା କେମିତି ହେବ? ସେଥିପାଇଁ ଦେଖ ପିଲାମାନେ, ଆଉ ଗୋଟେ ମୁଁ କାର୍ଡ଼ବୋର୍ଡ଼ ଆଣିଛି, ଯାହାର ପ୍ରତ୍ୟେକ ବାହୁ ଗୋଟେ, ଏହା ଗୋଟେ ବର୍ଗକ୍ଷେତ୍ର, ଯାହାର ପ୍ରତ୍ୟେକ ବାହୁ ହେଲା ଏ ଏକକ। ତାହେଲେ ଏଇ ବଡ଼ କ୍ଷେତ୍ରର କ୍ଷେତ୍ରଫଳ ହେଲା କେତେ? ଏ ସ୍କୋୟାର। ଏଇଠୁ ଏତିକିକୁ ହେଲା ବି ଏକକ। ତାହେଲେ ଏଇଟା ହେଲା ଆମର ଏ ବି, ତଳଟା ଏ ବି, ଯେମିତି ତୁମର ଏ ମାଇନସ୍ ବି ର ହୋଲ୍ ସ୍କୋୟାର ଥିଲା, ଏବଂ ଏଇ ପର୍ସନଟା ହେଲା ବି ସ୍କୋୟାର। ତାହେଲେ ପିଲାମାନେ, ଆମେ a square minus b square ନିର୍ଣ୍ଣୟ କରିବା ପାଇଁ କ'ଣ କରିବା? ଏଇ ବଡ଼ କ୍ଷେତ୍ରର କ୍ଷେତ୍ରଫଳ ଦେଖ, ଲେଖିଛି ଏ ସ୍କୋୟାର। ବଡ଼ କ୍ଷେତ୍ରର କ୍ଷେତ୍ରଫଳ, ବଡ଼ ବର୍ଗ କ୍ଷେତ୍ରର କ୍ଷେତ୍ରଫଳ ହେଲା ଏ ସ୍କୋୟାର। ଏ ସ୍କୋୟାରରୁ କାହାକୁ ଆମେ ମାଇନସ୍ କରିବା? ଏଇ ବି ସ୍କୋୟାରକୁ ମାଇନସ୍ କରିବା। A square minus b square, ଏଇ ଛୋଟ ବର୍ଗ କ୍ଷେତ୍ରର କ୍ଷେତ୍ରଫଳକୁ ଆମେ ମାଇନସ୍ କରିବା, a square minus b square। ତାହେଲେ ଏଇଟାକୁ ଆମେ ପେପର, ଏଇ ବି ସ୍କୋୟାରକୁ ସିଜର କଇଁଚିରେ କାଟିଦେବା। ତାହେଲେ ବାକି ଯେତେ କ୍ଷେତ୍ର ରହିଲା, ସେଇଟା ହେଇଯିବ a square minus b square। ଦେଖ, ଏହାକୁ କାଟିବା ପାଇଁ ଏଟାକୁ ମୁଁ ଏଠି ଲଗେଇ ଦେଉଛି। ଏଟା କାଟିବା ପାଇଁ ଗୋଟେ ଛୋଟ ବର୍ଗକ୍ଷେତ୍ର ଆଣିଛି। ଏ ସ୍କୋୟାର, ଏ ଟୋଟାଲଟା ହେଲା ଏ ସ୍କୋୟାର, ଛୋଟଟା ହେଲା ବି ସ୍କୋୟାର। ଏ ସ୍କୋୟାରରୁ ଆମେ ବି ସ୍କୋୟାର କାଟିଲେ a square minus b square ହେବ। ତାହେଲେ ଆମେ ଏଟାକୁ କାଟିବା, ବି ସ୍କୋୟାରରୁ ଏ ସ୍କୋୟାରରୁ କାଟିଦେବା। ଏମିତି କାଟ ପିଲାମାନେ, ଦେଖିପାରୁଛ? ଏପଟୁ ଏପଟୁ କାଟିଦିଅ। ଦେଖ, ଏ ସ୍କୋୟାର ରୁ ବି ସ୍କୋୟାର କାଟିଦେଲି, ତାହେଲେ ବାକି ଯେତେ କ୍ଷେତ୍ରଫଳ ରହିଲା ସେଇଟା ହେଇଗଲା a square minus b square। ତାହେଲେ a square minus b square, ଏଇ ଛୋଟଟାର ଦୈର୍ଘ୍ୟ ହେଲା ବି। ମନେ ରଖ, ଏଇ ଛୋଟର ଦୈର୍ଘ୍ୟ ହେଲା, ଏଇ ବର୍ଗକ୍ଷେତ୍ରର ଛୋଟ ବର୍ଗର ଦୈର୍ଘ୍ୟ ହେଲା ବି, ବଡ଼ ବର୍ଗର ଦୈର୍ଘ୍ୟ ହେଲା ଏ। ତାହେଲେ ଏଇଟା ଯେତେବେଳେ ଆମେ କାଟିଦେଲେ, ଏ ସ୍କୋୟାରରୁ ବି ସ୍କୋୟାର କାଟିଦେଲେ, ତାହେଲେ ବାକି ଯେତେ ରହିଗଲା ସେଟା ହେଲା a square minus b square। ତାହେଲେ ଏଇ ଏ ସ୍କୋୟାର ମାଇନସ୍ ବି ସ୍କୋୟାରକୁ ଆମେ କେମିତି ସେଟିଂ କରିବା? ଦେଖ ପିଲାମାନେ, ଏଇଟା ଗୋଟିଏ ପ୍ରକାର କାଇଟ୍ ଗୁଡ଼ି ଦେଖିଛ, କାଇଟ୍ ହେଲା। ଏଇଟା ଫାଙ୍କା ହେଇଗଲା, ବି ସ୍କୋୟାରଟା ପଳେଇଗଲା। ତୁମେ କ'ଣ କରିବ? ଏହାକୁ ଏଇ ଏସ୍ ଏହାର ଡାଇଗୋନାଲ ଦେଖିପାରୁଛ, ଏଇଟା ତାର ହେଲା ଡାଇଗୋନାଲ। ଏଇ ଡାଇଗୋନାଲରେ ତମେ କଇଁଚିରେ କାଟିଦିଅ। ଦେଖ, ଏମିତି ଡାଇଗୋନାଲି କାଟିଦିଅ। ଡାଇଗୋନାଲି କାଟିଦେଲା ପରେ ତାକୁ ତମେ ଏଟା କାଟିଦେଲି। କାଟିଦେଲା ପରେ ଏହାକୁ ତମେ ଗୋଟେ ଘୁରେଇ ଦିଅ, ଏଟାକୁ ଘୁରେଇ ଦିଅ, ଏମିତି ଏମିତି ଘୁରେଇ ଦିଅ। ଘୁରେଇ ଦେଲି। ଘୁରେଇ ଦେଲା ପରେ ପିଲାମାନେ ଦେଖ, ଏଇଟା ଥିଲା କେତେ? ତମକୁ କହିଛି, ଏଇଟା ଥିଲା ଏ, ଏଇଟା ହେଇଗଲା କେତେ? ଏଇଟା ବି। ଏଇଟା କେତେ? ଏଇଟା ହେଲା ବି। ଏଇଟା ଏମିତି ହେଇଗଲା, ଏଇଟା ହେଲା ବି, ଏଇଟା ବି। ଆଉ ଏଇଟା ଜାଣିଛ, ଏଇଟା ଥିଲା କେତେ? ଏ ମାଇନସ୍ ବି। ଏଇଟା କେତେ? ଏ ମାଇନସ୍ ବି। ଏଇଟା ଏ, ଏତିକିକୁ ଏ, ଏତିକିକୁ ବି। ତାହେଲେ ଏଇଟା ହେଲା ଏ, ଏଇଟା ବି। ଅର୍ଥାତ୍ ଏଇଟା ଗୋଟେ ଆୟତକ୍ଷେତ୍ର ଯାହାର ଦୈର୍ଘ୍ୟ ହେଇଗଲା ଏ ପ୍ଲସ୍ ବି ଏବଂ ପ୍ରସ୍ଥ ହେଲା ଏ ମାଇନସ୍ ବି। ତାହେଲେ ଯେଉଁ କ୍ଷେତ୍ରଟା ବାକି ଥିଲା ତାକୁ ଆମେ ସେଟିଂ କରିଦେବା ପରେ ଗୋଟେ ଆୟତକ୍ଷେତ୍ର ହେଇଗଲା। ଆୟତକ୍ଷେତ୍ରଟା ହେଇଗଲା କେତେ? ଯାହାର ଦୈର୍ଘ୍ୟ ହେଲା ଏ ପ୍ଲସ୍ ବି ଏବଂ ପ୍ରସ୍ଥ ହେଲା ଏ ମାଇନସ୍ ବି। ଯାହାର କ୍ଷେତ୍ରଫଳ ହେଇଯିବ ପିଲାମାନେ କେତେ? A plus b into a minus b, a plus b into a minus b। ବୁଝିପାରିଲ? ତାହେଲେ ଦେଖ, ଆଉ ଥରେ ଦେଖ, ଏଟାକୁ ତମେ ଡାଇଗୋନାଲି ଦେଖ, ଏଇଟା ଏ ମାଇନସ୍ ବି, ଏଇଟା ଏ, ଏଇଟା ବି ଥିଲା। ବି ସ୍କୋୟାର ଆମେ ଯେତେବେଳେ କାଟିଦେଲେ, ବି ସ୍କୋୟାର କାଟିଦେଲେ, ତାହେଲେ ରେଷ୍ଟ ପର୍ସନ୍ ହେଇଗଲା କେତେ? A square minus b square। ତାକୁ ଆମେ କଇଁଚିରେ କାଟିକି ଏଇ କର୍ଣ୍ଣରେ ସିଧା କାଟି ନେବା। କର୍ଣ୍ଣରେ କାଟି ନେଇକରି ଏଇ ଲେଫ୍ଟ ସାଇଡ଼ଟାକୁ ଘୁରେଇ ଦିଅ, ଏମିତି ଘୁରେଇ ଦିଅ, ଏମିତି ଘୁରେଇକରି ଏଠି ଯୋଡ଼ି ଦିଅ। ବୁଝିପାରିଲ? ଏମିତି ଘୁରେଇକି ଏଠି ଯୋଡ଼ିଦେଲ। ତାହେଲେ ଏଇଟା ହେଇଗଲା ତୁମର ଗୋଟେ ଆୟତକ୍ଷେତ୍ର ଯାହାର ଦୈର୍ଘ୍ୟ ହେଲା ଏ। ଏଇଟା ଛୋଟଟା ବି ଥିଲା, ଏଇଟା ବି। ଦେଖ, ଏଠି ଯେଉଁ ଛୋଟ ପର୍ସନ୍ ଥିଲା ଏଠିକୁ ଆସିଗଲା ବି। ତାହେଲେ ଏଇଟା ଏ, ଏଇଟା ହେଲା ବି। ଏ ପ୍ଲସ୍ ବି, ଦୈର୍ଘ୍ୟ ହେଇଗଲା ଏ ପ୍ଲସ୍ ବି, ପ୍ରସ୍ଥ ହେଲା ଏ ମାଇନସ୍ ବି। ତାହେଲେ ଏଇ ଆୟତକ୍ଷେତ୍ରର କ୍ଷେତ୍ରଫଳ ହେଇଗଲା a plus b into a minus b। ଦେଖ, ଏଇଠି ଦେଖ, ଏଇଟା ବି ସ୍କୋୟାର କଟିଗଲା। ବି ସ୍କୋୟାର କଟିଗଲା ପରେ ରେଷ୍ଟ ପର୍ସନ୍ ଆସିଗଲା। ରେଷ୍ଟ ପର୍ସନ୍କୁ ଏଇ ଡାଇଗୋନାଲରେ ମୁଁ କାଟିଦେଲି। ଏଇ ଡାଇଗୋନାଲରେ କାଟିକି ତାକୁ ଏମିତି ଓଲଟେଇକିରି ଏହା ସହିତ ସଂଯୋଗ କଲି। ଏହାକୁ ଯେମିତି ଓଲଟେଇଲି ଦେଖିପାରିଲ, ଏମିତି ଓଲଟେଇକି ଏଠି ସଂଯୋଗ କଲି, ଯାହାଦ୍ୱାରା କି ଏଇଟା ହେଇଗଲା ଏ ପ୍ଲସ୍ ବି ଏବଂ ତଳଟା ହେଇଗଲା ଏ ମାଇନସ୍ ବି। ଏଇଟା ହେଲା ଏ ମାଇନସ୍ ବି। ତାହେଲେ a plus b into a minus b, ଯେଉଁଟାକି a square minus b square। ଏହାକୁ ଆଉ ଗୋଟେ ପ୍ରକାର କରାଯାଇପାରେ। ସେଥିପାଇଁ ଏଇ ଡାଇଗୋନାଲି ନ କାଟିକି ଆମେ ଆଉ ଗୋଟେ ପ୍ରକାର କରିବା। ଦେଖ, ବି ସ୍କୋୟାରକୁ ଆମେ କାଟିଦେବା। ବି ସ୍କୋୟାର କଟିଗଲା। ତାପରେ ଏଇଟା ହେଲା ଆମର କେତେ? ଏ ମାଇନସ୍ ବି। ଏଇଟା ହେଲା ଏତିକୁ ଏ ମାଇନସ୍ ବି, ଏଇଟା ହେଲା ବି। ଏଇଠୁ କାଟିଲେ ମଧ୍ୟ ହେବ। ଦେଖ, ଆଉ ଗୋଟେ ପ୍ରକାର ଏଇଟା ଏଇଠୁ ଏମିତି କାଟିଦେବା ଏବଂ ଏହାକୁ ଆମେ ଏଠି ଯୋଡ଼ିଦେବା, ଏଠି ଯୋଡ଼ିଦେବା। ତାହେଲେ ଦେଖ ପିଲାମାନେ, ଏଇଟା ଛୋଟଟା ବି, ଏଇଟା ହେଇଗଲା ଏ, ଏଇଟା ହେଲା ବି, ଏ ପ୍ଲସ୍ ବି, ଏବଂ ଏଇଟା ତୁମେ ଜାଣିଛ ଏ ମାଇନସ୍ ବି। ତାହେଲେ ରେଷ୍ଟ ପର୍ସନ୍ ହେଇଗଲା a plus b into a minus b। ତାହେଲେ ଏ ସ୍କୋୟାର ମାଇନସ୍ ବି ସ୍କୋୟାରକୁ ଏପରି ପେପର କଟିଂ ଦୁଇ ପ୍ରକାର କରିପାରିବ। ଗୋଟେ ଡାଇଗୋନାଲି କାଟିକିରି କରିପାରିବ, ଆଉ ଗୋଟେ ଏଇ ତଳର ରେଷ୍ଟ ଯେଉଁ ରହିଲା ଏ ମାଇନସ୍ ବି, ଏଟାକୁ କାଟିକି ଏଠି ଆଣିକି ଯୋଡ଼ିଲେ ଏଇଟା ହେଇଗଲା ଏ, ଏଇଟା ହେଲା ବି, ଏ ପ୍ଲସ୍ ବି, ଏଇଟା ହେଲା ଏ ମାଇନସ୍ ବି। ତାହେଲେ a plus b into a minus b, ଏହାକୁ ଆମେ ଦୁଇ ପ୍ରକାରରେ କରିପାରିବା। ତାହେଲେ ତୁମେ ବୁଝିଲ ପିଲାମାନେ ଯେ ଆମର ଏ ପ୍ଲସ୍ ବିର ହୋଲ୍ ସ୍କୋୟାର, ଏ ମାଇନସ୍ ବିର whole square, a square minus b ସ୍କୋୟାରକୁ ଆମେ ଜ୍ୟାମିତି ମାଧ୍ୟମରେ କିପରି ପ୍ରମାଣ କରିପାରିଲେ। ତୁମେ ନିଜେ ଏହାକୁ ପେପର ନେଇକି ଏମିତି କଟିଂ କରିକି ଅଭ୍ୟାସ କରିବ, ତାହେଲେ ଜାଣିପାରିବ କିପରି ଏ ପ୍ଲସ୍ ବିର ହୋଲ୍ ସ୍କୋୟାର ହେଉଛି, ଏ ମାଇନସ୍ ବିର ହୋଲ୍ ସ୍କୋୟାର ହେଉଛି, a square minus b square କିପରି ହେଉଛି। ତାହେଲେ ଏଇଟା କରିକି ତୁମର ଏଇ ପେପର କଟିଂ କରିବ, ତାର ଫଟୋ ଉଠେଇକି ତୁମର ହ୍ୱାଟ୍ସଆପ୍ ଗ୍ରୁପରେ ପଠାଇବ। ଧନ୍ୟବାଦ।